ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଦ ଦେଶୀ ଫୁଡ଼୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଏଠି କଦଳୀ ଚିପ୍ସ ବନେଇବାକୁ ଯାଉଛି। ବେସିକାଲି ଅଲଗା ଗୋଟେ କଦଳୀ ଚିପ୍ସ ବନାଯାଏ, ଯାହା ପାଖରେ ଯେଉଁଟା ବି ଅଛି ସେଇଟା ବି ୟୁଜ୍ କଲେ ଚଳିବ। ତ ଫାଷ୍ଟ ତାକୁ କାଟି ଦେଇକି ମୁଁ ଏଠି ହଳଦୀ ପାଣି ପକାଇଛି, କାରଣ ପ୍ରାୟ ଯେଉଁଠି ଫାଷ୍ଟ ଫୁଡ଼୍ ଇଏରେ ଡାଇରେକ୍ଟ ସେ ତେଲ କାଟିକି ତେଲରେ ପକାଇ ଦିଅନ୍ତି। ମୁଁ ଡାଇରେକ୍ଟ ତେଲରେ କାଟିକି ପକାଇବାର ନାହିଁ କି ପୋଡ଼ି ପୋଡ଼ା ହେବାର ନାହିଁ। ତ ଆପଣମାନଙ୍କୁ ଯେମିତି ଆସିଛି ଏମିତି ଘରେ ବନେଇ ପାରିବେ। କାଟି ଦେଇକି ତା ଚୋପା ଭଲସେ ଛଡ଼େଇ ଦେଇକି ତାକୁ ମୁଁ ହଳଦୀ ପାଣି ଟିକେ ପକାଇଦେବି। ତ ଆପଣ ଚାହିଁଲେ ଯଦି ଏଇଟା ମୁଁ 2 3ଟା ୟୁଜ୍ କରିଛି କଦଳୀ, ତ ଆପଣ ଯଦି ଚାହିଁବେ ବହୁତ ସାରା ବନେଇବା ପାଇଁ, ତ କ'ଣ କରିବେ ନା ସେଇଟାକୁ କାଟିକି ଅଳ୍ପ ପାଣି 5-10 ମିନିଟ୍ ଲୁଣ ଦେଇକି ତାକୁ ବଏଲ୍ କରିଦେବେ। ବଏଲ୍ କରିଦେଇ ତାକୁ ଖରାରେ ଶୁଖେଇଦେବେ। ସବୁ ଗୋଟେ ଗୋଟେ ପିସ୍ ବାହାର କରିକି ବେଶୀ ସମୟ ନୁହଁ, 5-10 ମିନିଟ୍ ଖାଲି ତାକୁ ବଏଲ୍ କରିଦେବେ। ବଏଲ୍ କରିକି ତାକୁ ଛାଣିକି ତାକୁ ଖରାରେ ନେଇକି ଶୁଖେଇଦେବେ। ଖରାରେ ଶୁଖେଇଦେଲେ ଆପଣ ଏଟା ଷ୍ଟୋର୍ କରି ରଖିପାରିବେ, ଯେତେବେଳେ ବି ଚିପ୍ସ ଖାଇବାର ଇଚ୍ଛା ଛାଣିକି ଖାଇପାରିବେ। ଆପଣ ପାଖରେ ଯାହା ବି ଛୁରୀ ଅଛି କି କାହା ଅଛି କଦୁକସ ଟାଇପ୍ର, ଯେଉଁଥିରେ ହେବ କରିପାରିବେ। ଏଥିରେ ମୁଁ କରିପାରିଲିନି, ଏଇଟା ଟିକେ କଦଳୀ ଯେହେତୁ କଞ୍ଚା କଦଳୀ ନୁହଁ, ଆର ଅଲଗା କଦଳୀ ଟାଇପ୍ର, ଯେଉଁଠି ଯାହା ମିଳୁଛି ବି। ତ ଛୁରୀରେ ମୁଁ ପୁରା ସରୁ ସରୁ ଛୋଟ ଛୋଟ କରିକି କାଟିଦେବି, ପତଳା ପତଳା। ଏହାକୁ ଯଦି ଖରାରେ ଶୁଖେଇଦେଲେ ସେ ଭଲସେ ଶୁଖିଯିବ। ତ ଆମେ ଛାଣିଲା ବସିକି ବି ଆମକୁ ଟିକେ ଇଏ ହେବନି, ଭଲସେ ବି ଛାଣି ହେଇଯିବ ଚିପ୍ସ ଭଳିଆ। ଛାଣିଦେବ। ଏଠି ମୁଁ ତାକୁ ହଳଦୀ ପାଣିରେ ପକାଇ ଦେଇଛି। ଯେହେତୁ ହଳଦୀ ପାଣି ପକାଇଲା ପରେ କଦଳୀର ସବୁ ଯେଉଁ ଗୋଟେ କଳା କଳା କ'ଣ ଗୋଟେ ଅଂଶ ଲାଗେ, ଚିପଚିପିଆ ଲାଗେ, ତ ହଳଦୀ ପାଣି ପକାଇବା ଦ୍ୱାରା ସେଟା ବି ଟିକେ ଛାଡ଼ିଯାଏ। ତ ମୁଁ ଏଠି ତାକୁ ଭଲସେ ଧୋଇ ଦେଇକି ଗୋଟେ କପଡ଼ା ଦ୍ୱାରା ନେଇ ଖରାରେ ଶୁଖେଇଦେବି। ଆପଣ ଏମିତି ବି କାଟିକି ଖରାରେ ନେଇକି ଶୁଖେଇଦେବେ, ଆଉ ବଏଲ୍ କରିବାକୁ ବି ପଡ଼ିବନି। ଖରାରେ ଶୁଖେଇବା ଦ୍ୱାରା ଅଳ୍ପ ବି ତେଲ ସେ ଭିଡ଼ିବ, କ୍ରିସ୍ପି ବି ଆମର ହେଇଯିବ ସେ ଖରାରେ ତେଲ ଛାଣିଲା ବସିକି। ତାକୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ। ତ ମୁଁ ଏଠି ମସଲା ପ୍ରିପେୟାର କରିଦେଉଛି। ଏଠି ମୁଁ କିଛି କାଶ୍ମୀର ଲାଲ ମିର୍ଚ ନେଇଛି, ଆପଣ ଚାହିଁଲେ ରାଗବାଲା ବି ଲଙ୍କାଗୁଣ୍ଡ ୟୁଜ୍ କରିବେ। ଏଠି ଚାଟ୍ ମସଲା, କଦଳୀର କ୍ୱାଣ୍ଟିଟି ଦେଖିକି ଆପଣ ମସଲା କମ୍ ବେଶୀ ବି କରିପାରିବେ। ଏଠି କିଛି କଳା ଲୁଣ, ଆମଚୁର ପାଉଡ଼ର, ତାକୁ ଆମେ ଏମିତି ଭଲସେ ମିଶାଇଦେବା। ଏଇଟା ଆମେ ଯେତେବେଳେ ଛାଣିବା, ତାକୁ ଗରମ ଗରମ ଯେତେବେଳେ ବାହାର କରିବା ଚିପ୍ସ, ତା ଉପରେ ପକାଇଦେଲେ ଭଲ ଲାଗିବ। ଏଇଟା ମୁଁ ତେଲ ଗରମ କରି ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବେ, ଯେହେତୁ ଏଇଟା ମୁଁ ଗ୍ୟାସ୍ ୟୁଜ୍ କରୁନି, ଇଣ୍ଡକ୍ସନ୍ ୟୁଜ୍ କରୁଛି, ତ ଲୋ ଟୁ ମିଡ଼ିୟମ୍ ରଖିବେ। ତ ଏଠି ଆମର ତେଲ ଟିକେ ଗରମ ହେଲା ପରେ ଆମେ ମିଡ଼ିୟମ୍ରେ ରଖିଦେବା। ଫାଷ୍ଟ ହାଇରେ ଦେଇକି ଗରମ କଲାଠୁ ମିଡ଼ିୟମ୍ରେ ରଖିଦେବା, ନହେଲେ ଏଠି ସେ ପୋଡ଼ିଯିବ, କ୍ରିସ୍ପି ହେବନି। ମିଡ଼ିୟମ୍ ଟୁ ଲୋରେ ରଖିବେ ଟେମ୍ପରେଚର୍। ମୋର ଛୋଟ କଦଳୀ ଟୁକୁଡ଼ା ପକାଉଛି, ଯଦି ଏଇଟା ଉପରକୁ ଉଠି ଆସିବ ତାହେଲେ ଆମ ତେଲ ପୁରା ଗରମ ଅଛି ଠିକ୍ଠାକ୍। ତ ଆମେ ଏବେ ସବୁ ପକାଇଦେବା। ମୁଁ ଟିକେ ଲୋ କରିଦେଲି ଇଣ୍ଡକ୍ସନ୍ ଫ୍ଲେମ୍ଟାକୁ। ଯଦି ଅଧିକ ତେଲ ନେବେ ତ ବଡ଼ କଡ଼େଇ ସାଇଜ୍ରେ ଆପଣ ବହୁତ ପକାଇ ପାରିବେ, ନହେଲେ ଅଳ୍ପ ଅଳ୍ପ ଦେଇକି ଛାଣିବେ। ଦେଖନ୍ତୁ, ଆମର ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଟିକେ ହେଇ ଆସିଛି। ଏମିତି ହେଇଗଲେ ଆପଣ କାଢ଼ି ନେବେ। ଆମ କଦଳୀ ଚିପ୍ସ ବି ଏଠି କଳା ବି ପଡ଼ିନି। ସେମ୍ ପ୍ରୋସେସ୍ରେ ଆଉ ସବୁକୁ ଏମିତି ଛାଣି ନେବା। ଏଠି ଦେଖନ୍ତୁ, ମୁଁ ଯେଉଁ ମସଲା କରିକି ରଖିଥିଲି, ଫାଷ୍ଟ ଥର ଯେଉଁ ବାହାର କରିଥିଲି, ତାକୁ ମୁଁ ଏମିତି ଦେଇ ଦେଇକି ଗୋଳେଇ ଦେଇଥିଲି। ଗରମ ଗରମ ଥିଲେ ମସଲା ଯେଉଁ ଗୁଣ୍ଡ କରିବା ଭଲସେ କୋଟେଡ଼ ହେଇଯିବ, ଲାଗିଯିବ। ଏଇଟା ବହୁତ ଜୋରେ ଛାଣିଥିଲି, ମୋ ପୁଅ ନେଇକି ପଳେଇଲାଣି। ଛୋଟ ଛୁଆଙ୍କ ପାଇଁ ବି ଘରେ ଆପଣ ଏଇଟା ବି ବନେଇ ପାରିବେ ବାହାର ଜିନିଷ ଅପେକ୍ଷା। ଏଠି ଆମର ତ ଏଠି ମୁଁ ମସଲା ସବୁ ଯାହା ଅଛି ସବୁ ଆଡ଼୍ କରିଦେଲି। ତାକୁ ଏମିତି ଭଲସେ ମିକ୍ସ କରିନେବା। ତ ଦେଖନ୍ତୁ, ଆମର ଏଠି କଦଳୀ ଚିପ୍ସ ପୁରା ରେଡ଼ି ହେଇଛି। ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ ନିଜେ ଘରେ ବନେଇକି। କ୍ରିସ୍ପି ବାଲା, ପତଲା ପତଲା ବି ହେଇଛି। ତ thank you for watching my video.